ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏହି ଜଗତରେ ବିଭିନ୍ନ କାରଣରୁ ଲୋକମାନଙ୍କ ପ୍ରାଣ ଚାଲିଯାଏ। କାହାର ପ୍ରାଣ ଦୁର୍ଘଟଣା ହେତୁ ତ ଆଉ କାହାର ଅସୁସ୍ଥତା ହେତୁ, ଆଉ କାହାର ବୃଦ୍ଧାବସ୍ଥା ଯୋଗୁଁ ତ ଅନ୍ୟ କାହାର ରକ୍ତ ସମ୍ବନ୍ଧୀୟ ସମସ୍ୟା ହେତୁ। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାଣ ସମ୍ବନ୍ଧରେ କ'ଣ ଲେଖାଯାଇଛି, ଆସନ୍ତୁ ତାହା ଦେଖିବା। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 17 ଏବଂ 18ରେ ଏହିପରି ଲେଖା ଅଛି, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କଠାରୁ ଏହି ଆଜ୍ଞା ପାଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାଣ କେହି ନେଇନାହାନ୍ତି କିମ୍ବା କୌଣସି ରୋଗ ହେତୁ ତାଙ୍କ ପ୍ରାଣ ଯାଇନାହିଁ। ସେ ଆପେ ଆପଣା ପ୍ରାଣ ଦାନ କଲେ। ଏଥି ନିମନ୍ତେ ତାହାଙ୍କର ଯେ କିଛି ଆବଶ୍ୟକତା ଥିଲା ତା ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟର ପାପ ହେତୁ ପ୍ରେମରେ ସେ ଆପଣା ପ୍ରାଣ କାଲବରୀ କ୍ରୁଶରେ ଦାନ କଲେ। ପାପର ବେତନ ଯେ ମୃତ୍ୟୁ, ସେ ଆପଣା ଉପରକୁ ନେଲେ, ଯଦ୍ୱାରା କୌଣସି ବ୍ୟକ୍ତି ନିଜ ପାପ ନିମନ୍ତେ ପଶ୍ଚାତାପ କରି ତାହାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ବିଶ୍ୱାସରେ ତାହାଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ପ୍ରାପ୍ତ ଯେପରି ହେବେ, ସେ ନରକାଗ୍ନିରେ ଅନୁଭବ ପାଇବେ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିମନ୍ତେ ଆପଣା ପ୍ରାଣ ବଳିଦାନ କରିଅଛନ୍ତି ଏବଂ ସେ ଆପଣା ପ୍ରାଣ ପୁନର୍ବାର ଗ୍ରହଣ କରିଅଛନ୍ତି, ଅର୍ଥାତ୍ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।